କଥାରେ ଅଛି, ରାଧେ ରାଧେ, ତୁମର ଅଧେ ଆମର ଅଧେ। କଥା ଶୁଣିବାକୁ ମଜାକ ଲାଗିବ ଆଜ୍ଞା, କିନ୍ତୁ ଏଭଳି ଏକ ଦୃଶ୍ୟ ଆପଣମାନେ ଦେଖିପାରିବେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା ପଞ୍ଚାୟତର ଢେଲାପଡ଼ାଠାରୁ ଆଲିଗଣ୍ଡା ଗାଁ ପର୍ଯ୍ୟନ୍ତ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3 ମାସ ହେବ ନୂତନ ଭାବରେ ପିଚୁ ରାସ୍ତା କାମ ସମ୍ପୂର୍ଣ୍ଣ କରାଯାଇଛି। ଦୁଃଖ ପରିତାପର ବିଷୟ, ଏହି ଗାଁରେ ରାଜ୍ୟ ସରକାରଙ୍କର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କର ରାସ୍ତା ନିର୍ମାଣ କାର୍ଯ୍ୟ ସମୟରେ ଅନୁପସ୍ଥିତ ଥିବାବେଳେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର କାର୍ଯ୍ୟ କରୁଥିବା ଏହି ଭିଡିଓ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଏଭଳି ଠିକାଦାର ମନମୁଖୀ କାମ ଯୋଗୁଁ ଢେଲାପଡ଼ାଠାରୁ ରାମାଣା ଗାଁ ମଝିରେ ରାସ୍ତାରେ ପିଚୁ ଉଠିଯାଉଥିବା ଯୋଗୁଁ ଯାନବାହନ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏହି ରାସ୍ତାରେ ପିଚୁ ଉଠିଯାଇଥିବା ଯୋଗୁଁ ଅଧିକାଂଶ ବାଇକ୍ ଆରୋହୀ ଦୁର୍ଘଟଣାର ଶିକାର ହେଉଛନ୍ତି। ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ରାସ୍ତା କାମ ପାଇଁ ଦିଆଯାଇଥିବା ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ଆର୍ଥିକ ଅନୁଦାନ କିମ୍ବା କୌଣସି କାର୍ଯ୍ୟ ସୂଚନା ଫଳକ ବୋର୍ଡ ମଧ୍ୟ ଲଗାଯାଇ ନାହିଁ। ସେହି ଗାଁର ରାମ କାଡ୍ରାକା, ଭାନୁ କୁଶୁଲିଆ, ଚିନ୍ତାମଣି କୁଶୁଲିଆ ଏବଂ ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଏ ବିଷୟକୁ ନେଇ କନିଷ୍ଠ ଯନ୍ତ୍ରୀଙ୍କୁ ଆମ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ସୁଦ୍ଧା ଫୋନ୍ ଉଠାଉନାହାନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରିବା ସହିତ ସମ୍ପୃକ୍ତ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ଦିଲୀପ କୁମାରଙ୍କ ସହିତ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।